ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 15 ଅକ୍ଟୋବର 2024, ମଙ୍ଗଳବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭସାଣିରେ ଡିଜେ ବାଜିବା ନେଇ ଲାଗିଲା କଟକଣା, ଅସନ୍ତୋଷ ଝାଡ଼ିଲେ ପୂଜା କମିଟି ସଦସ୍ୟ। ରାଜ୍ୟରେ ଅର୍ଥାତ୍ ଭୁବନେଶ୍ୱରରେ ଭସାଣ ଶୋଭାଯାତ୍ରା ବେଳେ ପଶିଲା କେଁ ଡିଜେ କଟକଣାକୁ ନେଇ ଅସନ୍ତୋଷ ଝାଡ଼ିଲେ ପୂଜା କମିଟି ସଦସ୍ୟ। କଟକଣା ନେଇ ଅନ୍ୟ ପୂଜା କମିଟି ସହ ଆଲୋଚନା ହୋଇନଥିବା ଅଭିଯୋଗ କରିଛନ୍ତି ଷ୍ଟେସନ ବଜାର ପୂଜା କମିଟି ସଦସ୍ୟ ଅମରେଶ ଜେନା। ଭୁବନେଶ୍ୱରରେ ଭସାଣ ଶୋଭାଯାତ୍ରା ବେଳେ ପଶିଲା କେଁ ଡିଜେ କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକଣାକୁ ନେଇ ଅନ୍ୟ ପୂଜା କମିଟି ସହ ଆଲୋଚନା ହୋଇନଥିବା ଅଭିଯୋଗ କରିଛନ୍ତି ଷ୍ଟେସନ ବଜାର କମିଟି ସଦସ୍ୟ ଅମରେଶ ଜେନା। ସେ କହିଛନ୍ତି ଯେ ଡିଜେ କଟକଣାକୁ ନେଇ ସ୍ପଷ୍ଟ କରାଯାଇନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ, ନୂତନ ସରକାର ପାଇଁ ଫିଟିଲା ବାଟ। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରୁ ଉଠିଲା ରାଷ୍ଟ୍ରପତି ଶାସନ। ବିଧାନସଭା ନିର୍ବାଚନ ସରିବା ପରେ ଏବେ ଏଠାରେ ନୂତନ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରୁ ଉଠିଲା ରାଷ୍ଟ୍ରପତି ଶାସନ। ଗତ ରବିବାର ବିଳମ୍ବିତ ରାତିରେ ଏହାକୁ ହଟାଇ ଦିଆଯାଇଛି। 2019ରେ ଅନୁଚ୍ଛେଦ 370 ହଟିବା ପରେ ଜମ୍ମୁ କାଶ୍ମୀରରେ 7 ବର୍ଷ 4 ମାସ ଧରି ରାଷ୍ଟ୍ରପତି ଶାସନ ଲାଗୁ ରହିଥିଲା। ଅକ୍ଟୋବର 13 ତାରିଖ ବିଳମ୍ବିତ ରାତ୍ରିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଏନେଇ ବିଜ୍ଞପ୍ତି ଜାରି କରିଥିଲା। ଉପରାଜ୍ୟପାଳ ମନୋଜ ସିହ୍ନା ଏହାକୁ ଲାଗୁ କରିଛନ୍ତି। ଫଳରେ ଏନ୍ସି ମେଣ୍ଟର ନୂତନ ସରକାର ଗଠନ ପାଇଁ ରାସ୍ତା ସଫା ହୋଇଯାଇଛି। ଦାଦନ ସମସ୍ୟା ନିରାକରଣ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠିତ ହେଲା। ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଦିଗ୍ଦର୍ଶନ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କଫୋର୍ସ ଗଠନ କରାଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପଞ୍ଚାୟତିରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଭାଗୀୟ ସଚିବମାନେ ସଦସ୍ୟ ଭାବରେ ରହିଛନ୍ତି। ଏହି ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଓଡ଼ିଶାର ଶ୍ରମିକମାନଙ୍କ ସମସ୍ୟାର ସମାଧାନ ତଥା ଦାଦନ ଜନିତ ବିସ୍ଥାପନ ରୋକିବା ନିମନ୍ତେ ସବିଶେଷ ଭାବରେ ଆଲୋଚନା କରିବା ସହ ସେସବୁ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ସୂଚନା ରହିଛି। 4G ଓ 5G ପରେ 6G ଦୌଡ଼ରେ ଭାରତ। ଦିଲ୍ଲୀରେ ଆୟୋଜିତ ହେବ WTSA, ଅଂଶଗ୍ରହଣ କରିବେ 190ଟି ଦେଶର ପ୍ରତିନିଧି। ଆଜିକାଲି ହାଇସ୍ପିଡ ଇଣ୍ଟରନେଟର ଯୁଗ। ବର୍ତ୍ତମାନ ଦେଶରେ 4G ଏବଂ 5G internet ସେବା ଉପଲବ୍ଧ। ଏଥିମଧ୍ୟରେ 6G internet connectivity ଦୌଡ଼ରେ ଭାରତ ସାମିଲ ଥିବା ନେଇ ଚର୍ଚ୍ଚା ହେଉଛି। ଭାରତ ଆସନ୍ତା ଅକ୍ଟୋବର 15ରୁ 24 ପର୍ଯ୍ୟନ୍ତ ଦିଲ୍ଲୀରେ ୱାର୍ଲଡ ଟେଲିକମ୍ୟୁନିକେସନ ଷ୍ଟାଣ୍ଡାର୍ଡାଇଜେସନ ଆସେମ୍ବଲି ବା WTSA ଆୟୋଜନ କରିବ। ଏଥିରେ 190ଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିବେ ବୋଲି ସୂଚନା ରହିଛି। ଦେଶରେ 6G, artificial intelligence ଏବଂ ବଡ଼ ଡାଟା ଭଳି ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି ଉପରେ ଚର୍ଚ୍ଚା କରିବା ପାଇଁ ସମ୍ମିଳନୀରେ ସାମିଲ ସମସ୍ତ ଅତିଥିଙ୍କୁ ମଞ୍ଚ ପ୍ରଦାନ କରିବ। ଶୃଙ୍ଖଳିତ ହେବ ମହାପ୍ରଭୁଙ୍କ ଦର୍ଶନ, ଏମିତି ହେବ ଦର୍ଶନ ବ୍ୟବସ୍ଥା। ଶୃଙ୍ଖଳିତ ହେବ ଶ୍ରୀ ଜଗନ୍ନାଥ ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରଣ ହେବ ନାଟ୍ୟମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଛି ଦାୟିତ୍ୱ। ରାଜ୍ୟରେ ଚେରା ଆଇନର ହେବ ପରିବର୍ତ୍ତନ, ରାଜସ୍ୱ ସେବା ଦେବାରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଚେରା ଆଇନର ହେବ ପରିବର୍ତ୍ତନ। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ। ଜମିର କିଛି ଅଂଶ ବିକ୍ରି କରିପାରିବେ। ସେନେଇ ଚେରାର ଆବଶ୍ୟକତା ନ ହେବା ନେଇ ଆଲୋଚନା ହେବ। ବିଭାଗ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରରେ ସୂଚନା ରଖିଛନ୍ତି। ସେପ୍ଟେମ୍ବରରେ ବଢ଼ିଲା ହୋଲସେଲ ଦରଦାମ। ଭାରତର ହୋଲସେଲ ମୂଲ୍ୟ ସୂଚକାଙ୍କ ସେପ୍ଟେମ୍ବର ମାସରେ ବୃଦ୍ଧି ପାଇଛି। ଖାଦ୍ୟ ମୂଲ୍ୟ ବୃଦ୍ଧି କାରଣରୁ ସେପ୍ଟେମ୍ବରରେ ମୁଦ୍ରାସ୍ଫୀତି 1.84% ବୃଦ୍ଧି ପାଇଛି। ଅଗଷ୍ଟରେ 3.26% ବୃଦ୍ଧି ତୁଳନାରେ ସେପ୍ଟେମ୍ବରରେ ଖାଦ୍ୟ ମୂଲ୍ୟ 9.5% ବୃଦ୍ଧି ପାଇଛି। ଅଗଷ୍ଟରେ 10% ହ୍ରାସ ତୁଳନାରେ ପନିପରିବା ମୂଲ୍ୟ 48.7%କୁ ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଶସ୍ୟ ମୂଲ୍ୟ 8.1% ବୃଦ୍ଧି ପାଇ ଏକ ମାସ ପୂର୍ବରୁ 8.4%କୁ ବୃଦ୍ଧି ପାଇଛି। ବିଜେଡିରେ ବଢୁଛି କନ୍ଦଳ। ଅମର ଶତପଥୀଙ୍କୁ ଦଳ ଛାଡ଼ି ପଳାଇବାକୁ କହିଲେ ଲେନିନ, କଡ଼ା ଜବାବ ଦେଲେ ଅମର ଶତପଥୀ। ବିଜେଡିରେ ବଢୁଛି କନ୍ଦଳ। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରି ମୁହାଁମୁହିଁ ହେଉଛନ୍ତି ନେତା। ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କୁ ଦଳ ଛାଡ଼ି ପଳାଇବାକୁ କହିଲେ ଲେନିନ ମହାନ୍ତି। ସେପଟେ ଲେନିନଙ୍କ ବିସ୍ଫୋରକ ବୟାନ ପରେ କଡ଼ା ଜବାବ ଦେଲେ ଅମର ଶତପଥୀ। ଲେନିନ ମହାନ୍ତି କହିଛନ୍ତି ଯେ ଯାହାଙ୍କୁ ଦଳରେ ଅଣନିଶ୍ୱାସୀ ଲାଗୁଛି, ସେ ଦଳ ଛାଡ଼ି ପଳାଇଲେ ଭଲ ହୁଅନ୍ତା ବୋଲି ସେ ସିଧା କଡ଼ା ଜବାବ ଦେଇଛନ୍ତି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି, 10 ରାଜ୍ୟକୁ ସତର୍କ ସୂଚନା ଜାରି। ବର୍ତ୍ତମାନ ମୌସୁମୀ ବିଦାୟ ନେଉଥିବା ବେଳେ ଅକ୍ଟୋବର 16 ପର୍ଯ୍ୟନ୍ତ 10ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପାଖେଇ ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ ଗୃହ ମନ୍ତ୍ରୀ ଗୃହ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାପାଟଲା, ପ୍ରକାଶମ, ନେଲୋର, କୁର୍ନୁଲ ଏବଂ ନନ୍ଦିଆଲା ଭଳି ଅନେକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବ ପଶ୍ଚିମବଙ୍ଗରୁ ବିହାର ପର୍ଯ୍ୟନ୍ତ ଦେଖାଯିବ ବୋଲି କହିଛି ପାଣିପାଗ ବିଭାଗ। ଦକ୍ଷିଣ ରାଜ୍ୟଗୁଡ଼ିକ ପାଇଁ ଆଇଏମଡିର ପୂର୍ବାନୁମାନ ଅନୁଯାୟୀ ଅକ୍ଟୋବର 15 ପର୍ଯ୍ୟନ୍ତ ତାମିଲନାଡୁ ଏବଂ ପୁଡୁଚେରୀରେ, ଆସନ୍ତା 6 ଦିନରେ କେରଳରେ ଏବଂ ଅକ୍ଟୋବର 14ରୁ 16 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ଅକ୍ଟୋବର 14 ପର୍ଯ୍ୟନ୍ତ କର୍ଣ୍ଣାଟକରେ ମଧ୍ୟ ବର୍ଷା ହେବ। ତାମିଲନାଡୁ ଏବଂ କେରଳରେ 14 ଏବଂ 15 ଅକ୍ଟୋବରରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ବଲିଉଡରେ ରାଜ କରିବେ ମୁକେଶ ଅମ୍ବାନୀ, କିଣିବେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ। ମୁକେଶ ଅମ୍ବାନୀ ଶୀଘ୍ର ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ବ୍ୟବସାୟ ଆଇଟିରୁ ପେଟ୍ରୋକେମିକାଲ୍ସ ଯାଏଁ, ଗ୍ରୀନ୍ ଏନର୍ଜି ଠାରୁ ଟେଲିକମ୍ ରିଟେଲର ଠାରୁ ଫ୍ୟାସନ ପର୍ଯ୍ୟନ୍ତ ତାଙ୍କ ବ୍ୟବସାୟ ବଢ଼ି ଚାଲିଛି। ବର୍ତ୍ତମାନ ସେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜର ବ୍ୟବସାୟକୁ ବଢ଼ାଇବାରେ ଲାଗିଛନ୍ତି। ଏବେ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼େ ଯାଉଛନ୍ତି। ମୁକେଶ ଅମ୍ବାନୀଙ୍କ କମ୍ପାନୀ ବଲିଉଡର ଧର୍ମା ପ୍ରଡକ୍ସନ କିଣିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଖବର ରହିଛି। କାନାଡାରୁ ନିଜ ରାଷ୍ଟ୍ରଦୂତ ଏବଂ ଅଧିକାରୀଙ୍କୁ ଫେରାଇ ଆଣିବ ଭାରତ। ବିବାଦ ଭିତରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାନାଡା ଏବଂ ଭାରତ ମଧ୍ୟରେ ବିବାଦ ଆହୁରି ଘନୀଭୂତ ହୋଇଛି। ଭାରତ ସରକାର ସୋମବାର ଏକ ବଡ଼ ନିଷ୍ପତ୍ତି ନେଇ କାନାଡାରେ ଅବସ୍ଥାପିତ ନିଜ ରାଷ୍ଟ୍ରଦୂତ ଏବଂ ଟାର୍ଗେଟ କରାଯାଉଥିବା ଅନ୍ୟ କୂଟନୀତିଜ୍ଞ ଏବଂ ଅଧିକାରୀଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ସୂଚନା ଦେଇଛନ୍ତି। ବୈଜ୍ଞାନିକଙ୍କୁ ମିଳିଲା ବଡ଼ ସଫଳତା। ଏହି ପ୍ଲାଣ୍ଟ ଦ୍ୱାରା ସ୍ମାର୍ଟଫୋନକୁ କରିପାରିବ ଚାର୍ଜ, ବାୟୁକୁ ମଧ୍ୟ କରିହେବ ଶୁଦ୍ଧ। ଆଜିର ସମୟରେ ସମଗ୍ର ବିଶ୍ୱରେ ଗ୍ରୀନ୍ ଏନର୍ଜି ଆବଶ୍ୟକ। ବିଜ୍ଞାନ ପ୍ରାୟତଃ ସବୁବେଳେ ଚମତ୍କାର ଆବିଷ୍କାର କରିଥାଏ। ଏହାରି ମଧ୍ୟରେ ନ୍ୟୁୟର୍କର ବିଙ୍ଗହାମଟନ ବିଶ୍ୱବିଦ୍ୟାଳୟର ଏକ ବୈଜ୍ଞାନିକ ଦଳ ଏକ ଚମତ୍କାର ଉଦ୍ଭାବନ କରିଛନ୍ତି। ବାସ୍ତବରେ ବୈଜ୍ଞାନିକମାନେ ଏକ କୃତ୍ରିମ ଉଦ୍ଭିଦ ପ୍ରସ୍ତୁତ କରିଛନ୍ତି, ଯାହା କେବଳ ବାୟୁକୁ ଶୁଦ୍ଧ କରିବ ନାହିଁ, ବରଂ ବିଦ୍ୟୁତ ଉତ୍ପାଦନ କରିବ। ବିଶେଷ କଥା ହେଉଛି, ସ୍ମାର୍ଟଫୋନ ଚାର୍ଜ କରିବାକୁ ଏହି ବିଦ୍ୟୁତ ଯଥେଷ୍ଟ ହେବ ବୋଲି ସୂଚନା ରହିଛି। ପୁଷ୍ପା 2ର ରିଲିଜ ହେବାକୁ ଆହୁରି ଅନେକ ଦିନ ବାକି ଅଛି, ରୋଜଗାର କଲାଣି 900 କୋଟିରୁ ଅଧିକ। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନ ଏପରି ଏକ ସଫଳତା ହାସଲ କରିଛନ୍ତି, ଯାହା ଶାହରୁଖ ଖାନ, ସଲମାନ ଖାନ, ଆମିର ଖାନ, ହ୍ରିତିକ ରୋଶନ ଏବଂ ଅକ୍ଷୟ କୁମାରଙ୍କ ଭଳି ବଲିଉଡ ସୁପରଷ୍ଟାର ମଧ୍ୟ କରିପାରିନାହାନ୍ତି। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ରିଲିଜ ପୂର୍ବରୁ 920 କୋଟି ଟଙ୍କା ରୋଜଗାର କରିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ଫିଲ୍ମ ସହ ଜଡ଼ିତ ଅନେକ ତଥ୍ୟ ସୋସିଆଲ ମିଡିଆରେ ଛଡ଼ାଯାଉଛି ବୋଲି ସୂଚନା ରହିଛି। କମିଶନରେଟ ପୁଲିସ ହାତରେ ଧରାପଡ଼ିଲେ ଚେନ୍ ଲୁଟେରା, ଚାରିଟି ସୁନା ଚେନ୍ ଓ କାର ଜବତ। ଜଣେ ଚେନ୍ ଲୁଟେରାଙ୍କୁ ଧରିଲା ଭୁବନେଶ୍ୱର ଲିଙ୍ଗରାଜ ଥାନା ପୁଲିସ। ଏହି ଲୁଟେରା ଜଣକ ଗତ ମାସ 30 ତାରିଖରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଲିଙ୍ଗରାଜ ଥାନା ଅଞ୍ଚଳରେ ଜଣଙ୍କ ଘରକୁ ଆସି ଏକ ସୁନା ଚେନ୍ ଲୁଟି ନେଇଥିଲେ। ଜଣେ ଚେନ୍ ଲୁଟେରାଙ୍କୁ ଧରିଲା ଭୁବନେଶ୍ୱର ଲିଙ୍ଗରାଜ ଥାନା ପୁଲିସ। ଏହି ଲୁଟେରା ଜଣକ ଗତ ମାସ 30 ତାରିଖରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଏକ ଅଞ୍ଚଳରେ ଜଣଙ୍କ ଘରୁ ଆସି ଏକ ସୁନା ଚେନ୍ ଲୁଟି ନେଇଥିଲେ। ଜଣେ ବୃଦ୍ଧ ମହିଳାଙ୍କ ଠାରୁ ସୁନା ଚେନ୍ ଛଡ଼ାଇ ନେଇ ଫେରାର ହୋଇଯାଉଥିଲା। ଏହା ସହ ଆଉ କିଛି ଜାଗାରୁ ମଧ୍ୟ ସୁନା ଚେନ୍ ଛିଡ଼ାଇ ତାର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ପ୍ରଶାନ୍ତ କୁମାର ଦାସ ଓରଫ ଗୁଲୁ ଠାରୁ ଚାରିଟି ସୁନା ଚେନ୍ ଜବତ କରିଛି ପୁଲିସ। ଏହା ସହ ଲୁଟେରା ବ୍ୟବହାର କରୁଥିବା ଗୋଟିଏ କାର ମଧ୍ୟ ଜବତ ହୋଇଛି। ଉଗ୍ର ହେଉଛି ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ। ଇସ୍ରାଏଲ ସେନା କ୍ୟାମ୍ପ ଉପରେ ମିସାଇଲ ମାଡ଼। ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ କରିଛି ହିଜବୁଲ୍ଲା। ଇସ୍ରାଏଲର ହାଇଫା ସହରକୁ ଟାର୍ଗେଟ କରି ଏହି ରକେଟ ମାଡ଼ କରିଛି ହିଜବୁଲ୍ଲା। ଥମୁନି ମଧ୍ୟ ପ୍ରାଚ୍ୟ ଲଢ଼େଇ। ଇରାନ ଇସ୍ରାଏଲ ତିକ୍ତତା ଭିତରେ ପୁଣି ଥରେ ଏଣ୍ଟ୍ରି ମାରିଛି ହିଜବୁଲ୍ଲା। ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ କରିଛି ହିଜବୁଲ୍ଲା। ଇସ୍ରାଏଲ ହାଇଫା ସହରକୁ ଟାର୍ଗେଟ କରି ଏହି ରକେଟ ମାଡ଼ କରିଛି ହିଜବୁଲ୍ଲା। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନକୁ ବମରେ ଉଡ଼ାଇ ଦେବାକୁ ଧମକ, ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କଲା। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନକୁ ଆଜି ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ବୋମା ଧମକ ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ବିମାନଟି ତୁରନ୍ତ ଦିଲ୍ଲୀ ଆଡ଼କୁ ଡାଇଭର୍ଟ ହୋଇ ନିରାପଦରେ ଅବତରଣ କରିଥିଲା। ଅବତରଣ ପରେ ବିମାନରୁ ଯାତ୍ରୀଙ୍କୁ ଓହ୍ଲାଇ ଯାଞ୍ଚ କରାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ବୋମା ମିଳିବା ଖବର ନାହିଁ। ଅନୁସନ୍ଧାନକାରୀ ଅଧିକାରୀ କହିଛନ୍ତି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଫ୍ରେଣ୍ଡସ୍, ଏହି ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ବେଲକୁ ଦବାଇବା ସହ ଆପଣଙ୍କ ଏକ ସୁନ୍ଦର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ତେବେ ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।